ହ୍ୟାଲୋ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଭାରତର ଜନସଂଖ୍ୟା, ଆଉ ସେଇଟା ବି ପୁଣି ଲାଇଭ୍ ଦେଖୁଛନ୍ତି ଯେ ପ୍ରତି ସେକେଣ୍ଡ ୱାଇଜ୍ କେମିତି ଆମର ଜନସଂଖ୍ୟା ବଢ଼ୁଛି ଭାରତର, ସେଇଟା ଏବେ ଦେଖୁଛନ୍ତି। ତ ଦେଖନ୍ତୁ, 319 ଅଛି, 320, ଏମିତି ବଢ଼ିଛି। ମୁଁ ସକାଳେ ଦେଖୁଥିଲେ ଏତିକି ନଥିଲେ, ଏବେ କମ୍ ସେ କମ୍ 2000 ପରେ ଆଡ଼୍ ହେଇଗଲେଣି। ତ ଦେଖନ୍ତୁ, ତଳକୁ ଯେଉଁ ଟେବୁଲ୍ ଦେଇଛି, ସେ ଟେବୁଲରେ କ'ଣ ଦର୍ଶାଉଛି? ସେ କହିଛି ଆମର ଜନସଂଖ୍ୟା 1960ରୁ 2020 ପର୍ଯ୍ୟନ୍ତ। ଏଇଟା ତ ଉପରେ ଲେଖିଛି 1950ରୁ 2020, କିନ୍ତୁ ତଳ ପଟେ ସେ ଦେଇଛି 1960ରୁ। ତ 1960ରେ ଥିଲେ ଆମର ଜନସଂଖ୍ୟା କମ୍ ସେ କମ୍ 25 କୋଟି। ଏଇ ଯେଉଁ 25 କୋଟି ଦର୍ଶାଉଛି, 25 କୋଟି। ଆଉ ଏବେ ଆସିକି ପହଞ୍ଚିଲେଣି, ଏବେ ତ ଆମର 2021 ଚାଲିଛି, ତ 2017 ସୁଦ୍ଧା ଆମର ଜନସଂଖ୍ୟା ଥିଲେ 133 କୋଟି। ଦେଖିକି ଜାଣିପାରୁଥିବେ। ଆଉ ଯେଉଁ ସେକେଣ୍ଡ ଟେବୁଲେସନ୍ ଦେଇଛି, ସେ କହୁଛି କ'ଣ ନା ଆମର ଭାରତର ଜନସଂଖ୍ୟା ପ୍ରତି ବର୍ଷକୁ କେମିତି ବଢ଼ୁଛନ୍ତି, ହେ ନା? ବୋଲେ ସେ କେମିତି 10 ବର୍ଷକୁ ଥରେ ଥରେ କାଉଣ୍ଟ ହେଉଛି, ତ ସେଇଟା ସେ ମାନେ ଇୟରଲି ପପୁଲେସନ୍ ଗ୍ରୋଥ ରେଟ୍ ସେ କହୁଛି, ମାନେ ପ୍ରତି ଥର ଯେଉଁ ଗଣା ହେଉଛି, ସେ ପ୍ରତି ଗଣାରେ କେତେ ବଢ଼ିଛନ୍ତି ସେଇଟା ସେ ଦେଖାଉଛି। ଦେଖନ୍ତୁ, 1960ରୁ ଷ୍ଟାର୍ଟ ହେଲା ଆମର କାଉଣ୍ଟିଂ ବୋଧେ, 50ରୁ 60 ବର୍ଷ, 10 ବର୍ଷ, 10 ବର୍ଷ ଗଣା ହେଇଛି। ତାପରେ 2010ରେ ଥରେ ହେଇଛି, ଆଉ ଏବେ ଆମକୁ ଦିଆ ହେଇନି। ସେ କହୁଛି ଆମର 2017 ସୁଦ୍ଧା, 17 ସୁଦ୍ଧା କମ୍ ସେ କମ୍ କେତେ 1.07% ପପୁଲେସନ୍ ଗ୍ରୋଥ୍ ହେଇଛନ୍ତି। ତ ଦେଖନ୍ତୁ, ଏଇ ହେଲା ଭାରତର ଆକ୍ଚୁଆଲ ଏକ୍ଜାକ୍ଟ ହିସାବ କିତାବଟା। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ଯିବା, କ'ଣ କହୁଛି ସିଏ। ଦେଖନ୍ତୁ, first, the current population of India is 139 କୋଟି। ଆଉ ଏଇଟା ମୁଁ କହିବିନି, as of Friday, May 7, 2021, right? ତ ଆଜି ହେଉଛି ଆକ୍ଚୁଆଲି କ'ଣ ନା ଆଜି ତାରିଖ ହେଉଛି ଶୁକ୍ରବାର, ମେ 7, 2021। ଏବେ ଦେଖନ୍ତୁ ମୋ ମୋବାଇଲରେ କି ଆପଣ ଦେଖୁଥିବେ କି 7:21 ହେଇଛି ମୋର, ଶୁକ୍ରବାର ମେ 7। ଆଉ କ'ଣ ନେକ୍ସଟ ଟାଇମ୍ କ'ଣ କହୁଛି, 2020 ସୁଦ୍ଧା ଭାରତର ଜନସଂଖ୍ୟା ଥିଲେ କେତେ ନମ୍ବର 138 କୋଟିରେ। କେଉଁ ଅନୁଯାୟୀ ନା ଏଇଟା ୟୁଏନ୍ ଡାଟା ଅନୁଯାୟୀ, ରାଇଟ୍? ତାପରେ ତଳକୁ ଯିବା, ଦେଖନ୍ତୁ। ହଁ, ଏଇଟା ଗୋଟେ ମୁଁ କହିଥିବି, କାହିଁକି ଛାଡ଼ିବି। ତ ଏଇଟା ସେ କହୁଛି ଆମର 17.7% କ'ଣ ଦେଖାଉଛି ଏଇଟା? ଏଇଟା କ'ଣ ନା ସମୁଦାୟ ବିଶ୍ୱର ଜନସଂଖ୍ୟାର 17.7 ଦଶମିକ ହେଉଛନ୍ତି କେବଳ ଭାରତର ଜନସଂଖ୍ୟା। ଆଉ ଏଇଟା ସେକେଣ୍ଡ, ଆଉ ଏଇଟା ତଳପଟେ କ'ଣ କହୁଛି ନା India ranks number 2 in the list of countries ଯେଉଁଟାକି ବାଇ ପପୁଲେସନ୍। ଆମର କ'ଣ ନା ଜନସଂଖ୍ୟା ବା ଜନବହୁଳ ରାଷ୍ଟ୍ରର 2 ନମ୍ବର ଅଛି, 1 ନମ୍ବରରେ ଚାଇନା ଅଛି। ହଁ, ତ ଦେଖନ୍ତୁ ତଳକୁ ଆଉ ବୁଝନ୍ତୁ ଯାହା ବି ଦେଇଛି ସେ ଏତିକି। ମୋର ଉଦ୍ଦେଶ୍ୟ କମ୍ ସମୟ ଭିତରେ ମୁଁ ବହୁତ କିଛି କଭର କରିକି ଯିବି। ତ ଏଇଟା ସେ କହୁଛି ଯେ 2020 ସୁଦ୍ଧା ଆମର ଜନସଂଖ୍ୟାର ଟୋଟାଲି ବିବରଣୀ। ଆପଣ ଦେଖୁଥିବେ 2020ରେ ଜନସଂଖ୍ୟା କେତେ ଥିଲା, 21ରେ କେତେ ଥିଲା, 18ରେ କେତେ ଥିଲା, ଏମିତି ଟୋଟାଲି ତଳକୁ ତଳକୁ ସବୁ ଦେଇସାରିଛି। ଆଉ ପ୍ରତି ଇୟର ୱାଇଜ୍ ଏପଟେ ସବୁ ଦେଇସାରିଛି। ଟୋଟାଲି ଆମର ଏପଟେ ଗ୍ଲୋବାଲ ରାଙ୍କ, ଯେଉଁ ଆମର ଗ୍ଲୋବାଲ ରାଙ୍କ ଏପଟେ ଦେଖୁଥିବେ ଆପଣ, ଏଇଟା ସେ ଦେଇଛି। ଆମର ଟୋଟାଲି ବିଶ୍ୱରେ କେତେ ନମ୍ବରରେ ଅଛି ଜନସଂଖ୍ୟାରେ ଭାରତ, ସେଟା ସେ କହୁଛି ଏଇଠି। ଆର ସମୁଦାୟ ଜନସଂଖ୍ୟାର କେତେ ଲୋକ ଏଇଠି ଆମର ସହରାଞ୍ଚଳରେ ବାସ କରୁଛନ୍ତି, ସେଇଟା ସେ ଦେଇଛି ଏଇଠି। ଏପଟକୁ ଯିବା। ଆପଣ ଏପଟ ଏଇଟା ଆକ୍ଚୁଆଲି ଆପଣ ଏଇଟା ଫୋକସ୍ କରନ୍ତୁ, ଏ ଯେଉଁ ଟେବୁଲ୍ ଅଛି ନା, ଏ ଟେବୁଲ୍ ତଳକୁ ତଳକୁ ସିଧା ଫୋକସ୍ କରନ୍ତୁ, ତଳକୁ ତଳକୁ ଦେଖନ୍ତୁ। 1955 ଆମର ପପୁଲେସନ୍ ଷ୍ଟାର୍ଟ ହେଇଛି, କାଉଣ୍ଟିଂଟା 5 ବର୍ଷ ବ୍ୟବଧାନରେ ଗଣା ହେଇଛି। ଏଇଟା 55, ଏଇଟା 60, 65, 70 ଏମିତି। ଆଉ ଏ ଜନସଂଖ୍ୟା କେମିତି ଧୀରେ ଧୀରେ କରି ବଢ଼ି ବଢ଼ି ଯାଇଛି, ସେଇଟା ଆପଣ ଏଠୁ ଗେସ୍ କରିପାରୁଥିବେ।
ଆଉ ଗୋଟେ କ'ଣ ନା ଗୋଟେ ଚମକେଇ ଦେଲା ଭଳିଆ ତଥ୍ୟଟେ ଦିଆହେଇଛି। କ'ଣ ନା ଫୋରକାଷ୍ଟ। ଫୋରକାଷ୍ଟ ବୋଲେ କ'ଣ ନା ଆକ୍ଚୁଆଲି ଏଇଟା ପୂର୍ବାନୁମାନକୁ ବୁଝାଯିବ। ପୂର୍ବାନୁମାନ କ'ଣ ନା ଯେ ଏବେ ଯେଉଁ ରେଟ୍ରେ ଲୋକ ସଂଖ୍ୟା ଭାରତରେ ବଢ଼ୁଛନ୍ତି, ତ ତାକୁ ଦେଖିକି ଗେସ୍ କରାଯାଉଛି ଯେ ଏବେ ଯଦି ବା 2020 ଯଦି 20ରେ ଯଦି ଏତିକି ପପୁଲେସନ୍ ଅଛନ୍ତି ଆମ ଭାରତରେ, ତ 25ରେ ନିହାତି ଏତିକିରେ ପହଞ୍ଚିବେ। 5 ବର୍ଷ ଛାଡ଼ି ଛାଡ଼ିଆ 30ରେ ଏତିକି ନିହାତି ପହଞ୍ଚିବେ ଏବଂ ଶେଷକୁ 2050 ଭାରତର ଜନସଂଖ୍ୟା 163 କୋଟିରେ ନିହାତି ପହଞ୍ଚିବେ କି ନାଇଁ, ସେ କହୁଛି। ଆଉ ସେତେବେଳକୁ 2050 ବେଳକୁ ଆଉ ମାନେ ଚାଇନା ଏକ ନମ୍ବର ନଥିବ, ଥିବ କି ନା ଇଣ୍ଡିଆ। ସେ ଦେଖିପାରୁଥିବେ ଏପଟେ ସେ 1 1 1 ଦେଇଛନ୍ତି ନା। ଏଇଟା କୋଉଥିପାଇଁ କ'ଣ ଡେଡିକେଟ୍ କରୁଛି ଏଇଟା ନା ଇଣ୍ଡିଆ ଗ୍ଲୋବାଲ ରାଙ୍କ, ମାନେ ଭାରତର ବିଶ୍ୱର କେତେ ନମ୍ବରରେ ରହିବ ସେଇଟା ସେ ଦେଖାଉଛି। ଆଉ ଗୋଟେ କୋଉଟା ଦେଖେଇବା? ହଁ, ଏଇଟା ଦେଖନ୍ତୁ। ତ ଏଇଟା ସେ କହିଛି କ'ଣ, ଏଇ ଟୋଟାଲଟା ଦେଖନ୍ତୁ। ଏଠୁ ସେ କ'ଣ ଆମକୁ ଦେଖାଉଛି ନା 32.9 ବା ମ୍ୟାକ୍ସିମମ୍ 33 ନାଇଁ କି? ତ ଏଇଟା କ'ଣ ଜାଣିବା ଆମେ ଏଇଠୁ ନା ପେର ହଜାରେ ଲିଭ୍ ବାର୍ଥ। ଆକ୍ଚୁଆଲି କ'ଣ ନା ପ୍ରତି 1000 ଜଣଙ୍କ ମଧ୍ୟରେ 33 ଜଣଙ୍କର ମୃତ୍ୟୁ ହେଉଛି। ଏଇଟା ସେ କହୁନି କି ମାନେ ଡେଥ୍ ଅଣ୍ଡର ଏଜ୍ 5, ମାନେ 5 ବର୍ଷରୁ ତଳକୁ 32 ଜଣଙ୍କର ମୃତ୍ୟୁ ହେଉଛି ଆଉ ବାକି ଜୀବିତ ରହୁଛନ୍ତି, ରାଇଟ୍? ଆଉ ଟିକେ ତଳକୁ ବି ଯିବି, କାହିଁକି ଆଉ ଭିଡ଼ିଓ କମ୍ କରିବା। ତ ଦେଖନ୍ତୁ ଏବେ କ'ଣ କହୁଛି ସିଏ ନା ମେନ୍ ସିଟିଜ୍, ଭାରତର ମୁଖ୍ୟ ସହର ଗୁଡ଼ାକ ଯେଉଁଟାକି ପପୁଲେସନ୍ ୱାଇଜ୍ ଅଛନ୍ତି, ତ ସେଇଟା ସେ କହୁଛି। ତ ସବୁଠୁ ସର୍ବାଗ୍ରେ ଆମର ମୁମ୍ବାଇ ଅଛି, ଯେଉଁଟାକି 12 ମିଲିୟନ ପପୁଲେସନକୁ ଧରିକି। ତା ତଳକୁ ଦିଲ୍ଲୀ ଅଛି 10 ମିଲିୟନ, 5 ମିଲିୟନ, 4 4 4 ଏମିତି, ମାନେ ତଳକୁ ତଳ ତଳକୁ ତଳ ଅଛି, ଆପଣ ଦେଖିପାରୁଥିବେ। ମୁଁ ସ୍କ୍ରଲ୍ କରିଦେବି, ଭଲସେ ଦେଖିବେ ଯଦି ଜାଣିବାର ଇଚ୍ଛା ଅଛି। ଏ ଦେଖନ୍ତୁ, ଯଦି ନୋଟ୍ ଡାଉନ୍ କରିବାର ଅଛି ତ ଆପଣ ଭିଡ଼ିଓକୁ ପୋଷ୍ଟ କରି ନୋଟ୍ ଡାଉନ୍ ବି କରିପାରିବେ। ସେଥିରେ ଓଡ଼ିଶାର କୌଣସି ଷ୍ଟେଟ୍ ବି ଆସୁନାହିଁ, ସରି ଟାଉନ୍ ଆସୁନାହିଁ। ମ୍ୟାକ୍ସିମମ୍ କେତେଟା ଦେଇଛି ଏଠି, କେତେଟା ଟାଉନ୍ ଦେଇଛି କି ଜାଣି। 70ଟା ଟାଉନ୍ ଦେଇଥିଲା ନାଇଁ, ଠିକ୍ ଅଛି। ତ ଏଇ ଥିଲା କ'ଣ ନା ଆମର ଇଣ୍ଡିଆନ୍ ପପୁଲେସନ୍ କେମିତି ବଢ଼ୁଛନ୍ତି ସେଇଟା ଉଦ୍ଦେଶ୍ୟ। ଆକ୍ଚୁଆଲି ମୁଁ ୟା ଆଗରୁ ଏ ଭିଡ଼ିଓ ଦେଖୁଥିଲି, ଭିଡ଼ିଓ ନା ଆକ୍ଚୁଆଲି ଏଇଟା ମୁଁ ସର୍ଚ୍ଚ କରିକି ଦେଖୁଥିଲି, କିନ୍ତୁ ମୋତେ ଲାଗିଲା କି ନାଇଁ, ମୁଁ ଯେଉଁ ଜିନିଷ ଏବେ ଦେଖୁଛି ସେଇଟା ବି ମୋ ସାହି ପଡ଼ିଶା ଦେଖନ୍ତୁ, ମୋ ଭାଇ ବନ୍ଧୁ ବି ଦେଖନ୍ତୁ, ତ ସେଥିପାଇଁ ଏଇଟା ମୁଁ ରେକର୍ଡ଼ କରିବାକୁ ବାଧ୍ୟ ହେଲି। ଦେଖନ୍ତୁ ସେତେବେଳେ କେତେ ଥିଲେ, ଏବେ ଆସିକି 521ରେ ପହଞ୍ଚିଲା। ତ ଆମର ପପୁଲେସନ୍ ଏମିତି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ, ଏନ୍ଜୟ କରିଥିବେ, ଆଉ କିଛି ନୂଆ ଜିନିଷ ବି ଆପଣ ଜାଣିବାକୁ ପାଇଥିବେ। ଯଦି ଭଲ ଲାଗିଥିବ ଲାଇକ୍ ନିହାତି କରିଦେବେ, ଆଉ ସବସ୍କ୍ରାଇବ୍ କରିବାର ଇଚ୍ଛା ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ thank you A video ଦେଖିଥିବାରୁ, thank.